ସୋର ନୂପୁର ନୃତ୍ୟ ଅନୁଷ୍ଠାନରେ ରାଧାକୃଷ୍ଣଙ୍କ ଗୀତର ନୃତ୍ୟର ତାଳେ ତାଳେ ପାଳିତ ହେଲା ହୋଲି ଉତ୍ସବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ନୂପୁର ନୃତ୍ୟ ଅନୁଷ୍ଠାନ ପାଳନ କରିଛି ହୋଲି ଉତ୍ସବ। ସୋରର ଅନ୍ୟତମ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୂପୁର ନୃତ୍ୟ ଅନୁଷ୍ଠାନରେ ଚଳିତ ବର୍ଷ ଦୋଳ ପୂର୍ଣ୍ଣିମାରେ ଏକ ସୁନ୍ଦର ଭବ୍ୟ ହୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଅନୁଷ୍ଠାନର ପିଲାମାନେ ପ୍ରଥମେ ରାଧାକୃଷ୍ଣଙ୍କୁ ଫୁଲ, ଚନ୍ଦନ, ଧୂପ ଦେଇ ପୂଜା କରିଥିଲେ ଓ ରାଧାକୃଷ୍ଣଙ୍କୁ ଅବିର ଲଗାଇଥିଲେ। ଦୋଳ ପର୍ବ ଓ ହୋଲି ଉତ୍ସବ କାହିଁକି ପାଳନ କରାଯାଏ, ସେହି ବିଷୟରେ ନୂପୁରର ନିର୍ଦ୍ଦେଶିକା ମିତାଲି ଷଡ଼ଙ୍ଗୀ ପିଲାମାନଙ୍କୁ କହିଥିଲେ। ପରେ ପରେ 40 ଜଣ ନୃତ୍ୟଶିଳ୍ପୀ ରାଧାକୃଷ୍ଣଙ୍କ ଉପରେ ଆଧାରିତ ବିଭିନ୍ନ ଗୀତରେ ନିଜକୁ ସଜାଇ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସବୁ ପିଲାମାନେ ରଙ୍ଗ ଖେଳ ଖେଳିଥିଲେ। ଏହି କାର୍ଯ୍ୟକ୍ରମ ମୂଳରୁ ଶେଷ ପର୍ଯ୍ୟନ୍ତ ଅଙ୍କିତା ସନ୍ଧି ବିଗ୍ରହଙ୍କର ସଂଯୋଜନାରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ପିଲାମାନଙ୍କୁ ଚକୋଲେଟ୍ ସହ ଚିତ୍ରାଙ୍କନ ଉପକରଣ ପ୍ରଦାନ କରାଯାଇଥିଲା। ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।